ଓଡ଼ିଶା କହିଲେ ପଖାଳ ଭାତକୁ ବୁଝାଇଥାଏ। ପଖାଳ ଭାତ ସାଙ୍ଗରେ ଦୁଇ ଚାରି ପ୍ରକାର ପାଗ ନହେଲେ ପଖାଳ ଭାତ ଜମେ ନାହିଁ। ଆଉ ତା ସାଙ୍ଗରେ ସବୁଠୁ ସ୍ପେଶାଲ୍ ଥାଏ ଆମର ବଡ଼ିଚୁରା। ପଖାଳ ଭାତ ଆଉ ବଡ଼ିଚୁରାର କମ୍ବିନେସନ୍ ଏତେ ବଢ଼ିଆ ଥାଏ, ଯିଏ ଖାଇଛି ସିଏ ହିଁ ଜାଣିଛି। ତ ସେଇ ବଡ଼ିଚୁରାର ରାଜ, ବଡ଼ିଚୁରା ପାଇଁ ବଡ଼ି କେମିତି ପ୍ରସ୍ତୁତ କରାଯାଏ, ସେଇ ସବୁ ବିଷୟରେ ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଇଛି ବଡ଼ି, ସେ ପୁଣି ପାଣି କଖାରୁର ବଡ଼ି। ତ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଏଠି କିଛି ବିରି ନେଇଛି। ପ୍ରଥମେ ଗୋଟା ବିରିକୁ ମୁଁ ଏଠି ଫାଳ କରି ନେଇଛି। ତାପରେ କ'ଣ କରିଛି, ସେଥିରେ ଏମିତି ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଧୋଇ ନେବା ଆଉ ତାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ଭିଜେଇକି ରଖିନେବା, ଯାହାଦ୍ୱାରା କି ଭଲ ଭାବରେ ଚୋପା ଛାଡ଼ିପାରିବ। ଯେହେତୁ ପାଣି କଖାରୁର ବଡ଼ି, ତ ସେଥିପାଇଁ ଏଠି ପାଣି କଖାରୁ ନିହାତି ଆବଶ୍ୟକ। ତ ଦେଖନ୍ତୁ, ମୁଁ ଏଠି ଯେଉଁ ସାଇଜ୍ର ପାଣି କଖାରୁ ନେଇଛି, ସେଇ ସାଇଜ୍ ଅନୁସାରେ ମୁଁ ଏଠି 1.5 କିଲୋ ବିରିର ବ୍ୟବହାର କରିଛି। ତ ଆପଣମାନେ ଚାହିଁଲେ ବିରିକୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି 1.5 କିଲୋ ବଦଳରେ ଆପଣ ଅଧିକା ଟିକେ ନେଇପାରିବେ, ନହେଲେ ଟିକେ କମ୍ ମଧ୍ୟ କରିପାରିବେ। ତ ତାପରେ ପାଣି କଖାରୁକୁ ଆମେ ଏମିତି କାଟି ନେଲେ। ପାଣି କଖାରୁଟି ବହୁତ ଟାଣ, ମାନେ ଟାଣ ଟାଇପ୍ର ଥାଏ ତା'ର ଚୋପା ଗୁଡ଼ାକ। ତ ଆପଣମାନେ ଟିକେ କେୟାରଫୁଲି କାଟି ନେବେ। କାଟି ସାରିଲା ପରେ ଚୋପାକୁ ଛଡ଼େଇକି ଭଲ ଭାବରେ ଧୋଇ ନେବା। ତାପରେ ଦେଖନ୍ତୁ, ଏଇ ଯେଉଁ ବଡ଼ ବାଲା ଗ୍ରେଟର୍ ଆସେ, ସେ ବଡ଼ ବାଲା ଗ୍ରେଟର୍ ଟିକେ ବ୍ୟବହାର କରିବେ। ସେଥିରେ ଟିକେ ବହୁତ ବଢ଼ିଆ ଭାବରେ ଆମର ପାଣି କଖାରୁ ଗ୍ରେଡ଼୍ ହେଇପାରିବ। ତ ସବୁତକ ପାଣି କଖାରୁକୁ ଆମେ ଏମିତି ଭାବରେ ଗ୍ରେଡ଼୍ କରିନେବା। ଗ୍ରେଡ଼୍ କଲାବେଳେ ଆପଣମାନେ ଟିକେ କେୟାରଫୁଲି ଗ୍ରେଡ଼୍ କରିବେ, କାହିଁକିନା ପାଣି କଖାରୁ ଟିକେ ଟାଇଟ୍ ରହିଥାଏ ବା ଟାଣ ରହିଥାଏ, ତ ଆପଣମାନଙ୍କ ହାତ ଲାଗିଯିବ। ସେଇଭଳି ଆପଣମାନେ ଦେଖି ଚାହିଁକିରି ଟିକେ ଗ୍ରେଡ଼୍ କରିବେ। ତ ସବୁତକ ପାଣି କଖାରୁକୁ ଆମେ ଏମିତି ଭାବରେ ଗ୍ରେଡ଼୍ କରିନେଲେ। ତାପରେ କ'ଣ କରିବା? ଯଦି ଆପଣମାନେ ମଞ୍ଜି ସେଇ ବଡ଼ିରେ ବ୍ୟବହାର କରିବାକୁ ଚାହୁଁଥିବେ, ତ ମଞ୍ଜି ସେଥିରେ ରଖିନେବେ। ଯଦି ମଞ୍ଜି ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତ କାଢ଼ି ନେବେ। ତାପରେ ଏମିତି ଗୋଟେ ଜାଲି ନେଲି। ଜାଲିରେ କ'ଣ କରିବା? ଏମିତି ଗୋଟେ ସୂତା କପଡ଼ା ରଖିନେବା ଆଉ ଯେତକ ପାଣି କଖାରୁ ଆମେ ଗ୍ରେଡ଼୍ କରିକି ରଖିଥିଲେ, ସବୁତକ ସେଇଥିରେ ରଖିନେବା। ରଖି ସାରିଲା ପରେ ଆମର ପାଣି କଖାରୁରୁ ଯେତେକ ସବୁ ପାଣି ଅଛି, ସବୁ ପାଣିକୁ ଆମକୁ କାଢ଼ିବାର ଅଛି। ତ ଆପଣମାନେ ଏମିତି ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି, ସେଇ ପ୍ରୋସେସ୍। ତ ଏଇଭଳି ଭାବରେ ଆମକୁ ପାଣି କଖାରୁରୁ ସବୁତକ ପାଣିକୁ କାଢ଼ିବାର ଅଛି। ତ ଆପଣମାନେ ଦେଖି ନିଅନ୍ତୁ କେମିତି ଭାବରେ ପାଣି ସବୁ କଢ଼ାଯାଉଛି। ପାଣି କଖାରୁକୁ ଯେଉଁ କପଡ଼ା ଆମେ ନେଇଥିଲେ, ସେଇ କପଡ଼ାକୁ ଟିକେ ଭଲ ଭାବରେ ଆପଣମାନେ ଚିପୁଡ଼ି ନେବେ। ଚିପୁଡ଼ି ଦେଲାବେଳେ ତ ସବୁତକ ଟାଇଟ୍ କରି ଏମିତି ଚିପୁଡ଼ି ନେବେ, ତ ସବୁତକ ପାଣି ସେଥିରୁ ବାହାରିଯିବ। ଯଦି ପାଣି ରହିଯିବ ପାଣି କଖାରୁରେ, ତ ଆମର ବଡ଼ିଟା ପାଣିଆ ହେଇଯିବ, ଭଲ ଭାବରେ ବନିବ ନାହିଁ। ତ ଆପଣମାନେ ଚେଷ୍ଟା କରିବେ ଯେମିତି ପାଣି ରଖିବେ ନାହିଁ ପାଣି କଖାରୁରେ। ତ ସବୁତକ ଆମେ ଏମିତି ଚିପୁଡ଼ି ନେଲେ। ତାପରେ କ'ଣ କରିବା? ଆଉ ଯଦି କିଛି ଏକ୍ସଟ୍ରା ପାଣି ଆମର ପାଣି କଖାରୁରେ ରହିଯାଇଥିବ, ତ ଆମେ ନେକ୍ସଟ ପ୍ରୋସେସ୍ ଦେଖି ନିଅନ୍ତୁ କେମିତି କ'ଣ ମୁଁ ଆପଣମାନଙ୍କୁ ବତେଇଛି, ସେମିତି କରିନେବେ। ହଁ, ଏଇ ଯେଉଁ ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ, ସେ ପାଣି ଆମକୁ କାମରେ ଆସିବ। ମୁଁ ଆପଣଙ୍କୁ ଲାଷ୍ଟରେ ବତେଇବି କ'ଣ କ'ଣ ଆମେ ତାକୁ ବ୍ୟବହାର କରିବା। ତ ଦେଖନ୍ତୁ, ଏଇ ଜାଲିରେ ମୁଁ ରଖିନେଲି। ତାପରେ ସେ ଯେଉଁ ପାଣି କଖାରୁ ରହିଲା, ତାପରେ ଏମିତି ଗୋଟେ ପ୍ଲେଟ୍ ରଖିନେଲି ଆଉ ଗୋଟେ ଏମିତି ଓଜନିଆ ଜିନିଷ ଆମେ ରଖିନେବା। ଯାହା ବି ଆପଣଙ୍କ ପାଖରେ ଓଜନ ବାଲା ଜିନିଷ ଥିବ, ଏମିତି ରଖିନେବେ। ଆଉ ଆମକୁ ରାତି ସାରାକୁ ଛାଡ଼ିଦେବାର ଅଛି। ରାତି ସାରା, କାହିଁକିନା ଆମକୁ ସକାଳେ ବଡ଼ି ବନେଇବାର ଅଛି। ତ ରାତି ସାରା ଆମେ ଏମିତି ପାଣି କଖାରୁକୁ ଛାଡ଼ିଦେଲେ ତ ସବୁତକ ଯାହା ବି ପାଣି ତା ଭିତରୁ ଥିବ, ସବୁ ବାହାରିଯିବ। ତ ତାପରେ ବିରିକୁ ଆମେ ଧୋଇ ନେବା। ଯେଉଁ ବିରିକୁ ଆମେ ବତୁରେଇକି ରଖିଥିଲେ, ତାକୁ ଆମେ ଧୋଇକି ସବୁତକ ଚୋପାକୁ ଆମକୁ ବିରିରୁ ଛଡ଼େଇବାର ଅଛି। ତ ଏଇଟା ଟିକେ କଷ୍ଟ କାମ ରହିଥାଏ। ତ ଆପଣମାନେ ଏମିତି ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି ଭାବରେ ଆପଣମାନେ ସବୁ ଚୋପା କାଢ଼ି ନେବେ ଭଲ ଭାବରେ ଧୋଇକିରି। ଦେଖନ୍ତୁ, ଏବେ ବିରି ଆମର ପୁରା ପରିଷ୍କାର ହେଇଗଲା। ତାପରେ ତାକୁ ଆମେ ବାଟି ନେବା। ବାଟିବା ପାଇଁ ଆପଣମାନେ ଗ୍ରାଇଣ୍ଡରରେ ବ୍ୟବହାର କରିପାରନ୍ତି, ଶିଳ ବଟାର ବ୍ୟବହାର କରିପାରନ୍ତି, ନାହିଁ ତ ମେସିନ୍ର ବ୍ୟବହାର କରିପାରନ୍ତି। ତ ମୁଁ ମେସିନ୍ରେ ସବୁତକ ବିରିକୁ ବାଟିକି ନେଇକି ଆସିଛି। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ଆମେ ପାଣି କଖାରୁକୁ ପୁରା ରାତି ସାରା ଛାଡ଼ି ନେଇଥିଲେ, ତ ସବୁତକ ପାଣି କଖାରୁ ବର୍ତ୍ତମାନ ଆମର ପାଣି ସବୁତକ ସେଥିରୁ ବାହାରି ଯାଇଛି। ଏକ୍ସଟ୍ରା ପାଣି ପୁରା ତଳ ବାହାରି ଯାଇଛି ଆଉ ପାଣି କଖାରୁରେ ଟୋଟାଲି ବି ପାଣି ନାହିଁ। ତାପରେ ଆମେ ଆମର ବଡ଼ିର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ତ ଆମେ ଯେଉଁ ବିରି ନେଇଥିଲେ, ବିରି ବଟା ବିରି ନେଲେ, ତାପରେ ଯେତକ ପାଣି କଖାରୁ ଥିଲା ତାକୁ ବି ନେଲେ। ତାକୁ ପ୍ରଥମେ ଆମେ ଗୋଳେଇ ନେବା। ଆମର ଯେଉଁ ଗ୍ରେଟ୍ ହେଇଥିବା ପାଣି କଖାରୁ ଆଉ ଆମର ବିରି ଏମିତି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ତାକୁ ଆମେ ଫେଣିବା।
ତ ଏଇଠି ଦେଖି ନିଅନ୍ତୁ, ମୁଁ ବଡ଼ି ପାରିବା ପାଇଁ କ'ଣ ବ୍ୟବହାର କରିଛି। ଏମିତି ଗୋଟେ ଖଟ ନେଇଛି, ଯେଉଁଟା ଆମର ଜାଲିବାଲା ଖଟ ଥାଏ, ସେଇଟା ନେଇଛି। ତାପରେ ଏମିତି ଗୋଟେ ପତଳାର କିଛି କପଡ଼ା, ଯେମିତି ଶାଢ଼ୀ ଥାଏ, ପୁରୁଣା ପୁରୁଣା ଶାଢ଼ୀ, ତ ସେମିତି ଗୋଟେ ଶାଢ଼ୀ ନେଇନେବେ। ତାକୁ ଟିକେ ଧୋଇକିରି ସେମିତି ରଖିନେବେ। ତାପରେ ଏଠି ଆମେ ବିରିକୁ ଫେଣେଇବା। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ଆମର ବିରି ଫେଣା। ତ ଯେତେ ବଢ଼ିଆ ଆପଣମାନେ ବିରିକୁ ଫେଣେଇବେ, ସେତେ ସ୍ମୁଥ୍ ବଡ଼ି ଆପଣମାନେ ପାଇପାରିବେ। ତ ଆପଣମାନେ ଟିକେ ଏଇଠି ଟିକେ ଆପଣଙ୍କୁ କଷ୍ଟ କରିବାର ଅଛି। ଆଉ ଟିକେ ଯଦି ଆପଣମାନେ ଏଇଠି ମାନେ ବିରିକୁ ଫେଣେଇ ନେବେ, ତ ବହୁତ ସୁନ୍ଦର ବଡ଼ି ଆପଣମାନଙ୍କୁ ମିଳିଯିବ। ତ ଏମିତି ପୁରା 10-15 ମିନିଟ୍ ଖଣ୍ଡେ ଆପଣମାନଙ୍କୁ ବିରିକୁ ଫେଣେଇବାର ଅଛି। ଦେଖନ୍ତୁ, ଏଠି ପୁରା ବିରି ହ୍ୱାଇଟ୍ ହେଇଗଲାଣି। ଆଉ ଦେଖନ୍ତୁ କେମିତି ମୁଁ ବଡ଼ିଟାକୁ ପାରୁଛି। ପ୍ରଥମେ ଟିକେ ପାଣି ଛୁଇଁ ନେବେ। ହଁ, ମୁଁ ଯେଉଁ କହିଥିଲି, ଯେଉଁ ପାଣି ଆମର ଦରକାର ଥିବ ପାଣି କଖାରୁ ପାଇଁ, ତ ଫେଣେଇଲା ବେଳେ ସେଇ ପାଣି ଟିକେ ଆମର ଦରକାର ହେଇଥାଏ। ପାଣିରେ ହାତ ମାରିକିରି ଆପଣମାନେ ବିରିକୁ ଫେଣେଇବେ। ତ ତାପରେ ସେଇ ପାଣିକୁ ହାତ ମାରିକି ଆମର ଏଠି ବଡ଼ି ପାରିବାର ଅଛି। ତ ପ୍ରଥମେ ଆପଣ ଟିକେ ହାତରେ ପାଣି ନେଇ ନେବେ। ତାପରେ ଟିକେ ଏମିତି ବିରି ନେଇ ଆସିଲେ, ତାପରେ ଏମିତି ତାକୁ ଟିକେ ବଲ୍ ଭଳି କରିନେବା। ଆଉ ଆପଣମାନଙ୍କର ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ ଦେଖାଉଛି, ସେଇ ପ୍ରୋସେସ୍ରେ ଆପଣମାନେ ଟିକେ ଟିକେ କରିକିରି ଆପଣଙ୍କର ଯେଉଁ ସାଇଜ୍ର ବଡ଼ି ଦରକାର, ସେଇ ସାଇଜ୍ର ବଡ଼ି ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ପୁରା ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବଡ଼ି ପରା ଦେଖେଇଦେଲି। ଆଉ ବହୁତ ହି ବଢ଼ିଆ ଲାଗିଥାଏ ଏଇ ବଡ଼ିଟି। ଆପଣମାନେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, କାହିଁକିନା ଘର ବଡ଼ିର ଟେଷ୍ଟ କିଛି ଅଲଗା ଥାଏ। ଆପଣମାନେ ଚାହିଁଲେ ମାର୍କେଟରୁ ତ କିଣି ଆଣିପାରିବେ, କିନ୍ତୁ ଆପଣମାନେ ଥରେ ଘରେ ବଡ଼ି ବନେଇକିରି ଖାଆନ୍ତୁ ଆଉ ତା'ର ଟେଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିଥାଏ। ଆଉ ଏଇ ଯେଉଁ ଶାଢ଼ୀରେ ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ବଡ଼ିକୁ ପାରିଛି, ବହୁତ ଇଜିଲି ସେ ବଡ଼ିଟି ଆପଣମାନଙ୍କର ମାନେ ଶାଢ଼ୀରୁ ବାହାରିଯିବ। ତ ଏଇ ପ୍ରୋସେସ୍ଟି ବହୁତ ବଢ଼ିଆ ଭାବରେ ଆପଣମାନେ ଫଲୋ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ସବୁତକ ବଡ଼ି ଆମର ଆମେ ପାରିନେଲେ ବା ସେଥିରେ ପକାଇ ନେଲେ। ତାପରେ ଆମେ କ'ଣ କରିବା? 1ରୁ 2 ଦିନ ଖରାକୁ ଦେବାର ଅଛି। ବହୁତ ବଢ଼ିଆ ଭାବରେ ଯଦି ଖରା ଖାଇବ, ତ ବହୁତ ବଢ଼ିଆ ସୁନ୍ଦର ସ୍ମୁଥ୍ ବଡ଼ି ବନିବ। ଯଦି ଖରା ଟିକେ କମିଯିବ, ତ ବଡ଼ି ଆମର ଟାଣ ହେଇଯିବ। ଏବେ ଦେଖନ୍ତୁ, ଖରା 2 ଦିନ ଖରା ଦେଇ ସାରିଲା ପରେ ଆମର ଯେଉଁ ବଡ଼ି ଗୁଡ଼ା କେତେ ବଢ଼ିଆ ଭାବରେ ଶୁଖିଯାଇଛି ଆଉ ଇଜିଲି ଆମର ଶାଢ଼ୀରୁ ବାହାରି ଯାଉଛି ବା କପଡ଼ାରୁ ବାହାରି ଯାଉଛି। ତ ନିହାତି ଭାବରେ ଆପଣମାନେ ଘରେ ଏମିତି ଭାବରେ ବଡ଼ି ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଯାଇଛି, ମୁଁ ଯଦି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ପାରିନି, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ହୁଏ, ମାନେ କେମିତି କ'ଣ ଆପଣମାନଙ୍କର ଡାଉଟ୍ ଅଛି। ତ ଆପଣମାନେ ଦେଖନ୍ତୁ, ବଡ଼ି ଗୁଡ଼ା କେତେ ବଢ଼ିଆ ଭାବରେ ଉଠିଯାଇଛି। ତ ଏଇଭଳି ଭାବରେ ଆପଣମାନେ ନିହାତି ଗୋଟେ ଥର ବନାନ୍ତୁ। ଏବେ ଆମର ବଡ଼ି ପରା ସରିଗଲା। ଆଉ ଏଇ ଯେଉଁ ବଡ଼ି ଆମର ହେଇଯାଇଛି, ତାକୁ ଆମେ ଗୋଟେ 2 ଦିନ ଖରା ଦେବା, ତାପରେ ଆମର ବଡ଼ି ବନିଯିବ। ବାସ୍, ଆଜିର ରେସିପି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିଲି, ରଖୁଛି। ନମସ୍କାର।